ଏପଟେ ଚଳଚଞ୍ଚଳ ଜଲେଶପଟା ଆଶ୍ରମ। ଜନ୍ମାଷ୍ଟମୀ ପାଇଁ ଚଳଚଞ୍ଚଳ ଜଲେଶପଟା ଆଶ୍ରମ। ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧବାର୍ଷିକୀ। ମହାମାରୀ କରୋନା ପାଇଁ ଗଲାବର୍ଷ ଫିକା ପଡ଼ିଥିଲା ଜନ୍ମାଷ୍ଟମୀ ପାଳନ। ଚଳିତ ବର୍ଷ କୋଭିଡ କଟକଣାରେ ଜନ୍ମାଷ୍ଟମୀ ସହ ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ହେବ। ତେବେ ବାହାରର କୌଣସି ସାଧୁସନ୍ଥ କିମ୍ବା ଶ୍ରଦ୍ଧାଳୁ ଉତ୍ସବରେ ସାମିଲ ହୋଇପାରିବେ ନାହିଁ। ତଥାପି ପୁରା ଆଶ୍ରମରେ ବିଭିନ୍ନ ସାଜସଜା କରାଯାଇଛି। ଜଲେଶପଟା ଚକାପଦା ଆଶ୍ରମ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଲେଶପଟାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ ଇନ୍ସପେକ୍ଟର ଏବଂ 2 ଜଣ ଡିଏସ୍ପିଙ୍କୁ ନିୟୋଜିତ କରାଯାଇଛି। ସେହିପରି ଚକାପଦାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଣେ ଅତିରିକ୍ତ ଏସ୍ପି ଦାୟିତ୍ୱରେ ଅଛନ୍ତି। 2008 ମସିହାରେ ଜଲେଶପଟା ଆଶ୍ରମରେ ଜନ୍ମାଷ୍ଟମୀ ପାଳନ ବେଳେ ସ୍ୱାମୀଜୀଙ୍କ ସମେତ 5 ଜଣଙ୍କୁ ହତ୍ୟା କରାଯାଇଥିଲା, ଯାହାକୁ ନେଇ ଅଶାନ୍ତ ହୋଇଥିଲା କନ୍ଧମାଳ ଜିଲ୍ଲା। ତେଣୁ ପ୍ରତିବର୍ଷ ସୁରକ୍ଷା ସ୍ଥିତି ଉପରେ ଧ୍ୟାନ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ଜଲେଶପଟା ଆଶ୍ରମ ପ୍ରତି ବର୍ଷ ଯେଉଁଭଳି ଭାବରେ ସେଠାରେ ଜନ୍ମାଷ୍ଟମୀକୁ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଯେହେତୁ ଜନ୍ମାଷ୍ଟମୀ ବେଳେ ସ୍ୱାମୀଜୀଙ୍କ ସମେତ 5 ଜଣଙ୍କୁ ହତ୍ୟା କରାଯାଇଥିଲା 2008 ମସିହାରେ, ତା ପରଠାରୁ ଗୋଟେ ପ୍ରକାର ଜନ୍ମାଷ୍ଟମୀ ତ ପାଳନ କରାଯାଉଛି, କିନ୍ତୁ ତା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯାଉଛି କୋଭିଡ ଗାଇଡଲାଇନ ଭିତରେ। ଆଜିର ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, ଆଜିକୁ ତ 13 ବର୍ଷ ବିତିଗଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର। ଆଉ ଆଜି ହଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସ ବି ପାଳନ ହଉଛି କନ୍ଧମାଳ ଜିଲ୍ଲାରେ ମଧ୍ୟ। ଜଲେଶପଟା ଆଶ୍ରମରେ ବି ହଉଛି, ଚକାପାଦ ଆଶ୍ରମରେ ବି ହଉଛି ସ୍ୱାମୀଜୀଙ୍କର। ଏ ଦୁଇଟା ସ୍ଥାନ ବ୍ୟତୀତ ଜିଲ୍ଲାର ପ୍ରତି ବ୍ଲକରେ ବି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆଜି ପାଳନ ହବ ବୋଲି ଯାହା ତାଙ୍କର ବିଶ୍ୱ ହିନ୍ଦୁ ପରିଷଦର ଯିଏ ଭଗବାନ ମହାନ୍ତି ଅଛନ୍ତି, ସିଏ କାଲି ସୂଚନା ଦଉଥିଲେ ମଧ୍ୟ। ଏହାକୁ ଦୃଷ୍ଟିରେ ରଖିକିରି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚକାପାଦ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇଟା ପ୍ଲାଟୁନ ପୋଲିସ ବି ଦିଆଯାଇଛି, 2-3 ଜଣ ଆଇଆଇସି ବି ସେଠାରେ ମୁତୟନ ଅଛନ୍ତି। ଜଲେଶପଟାରେ ବି ସେମିତି ପୋଲିସ ଆଇଆଇସି ଅଛନ୍ତି, 2 ପ୍ଲାଟୁନ ପୋଲିସ ବି ସେଠି ମୁତୟନ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଆଶ୍ରମ ପକ୍ଷରୁ ଯାହା କୁହାଯାଉଥିଲା, କୋଭିଡ ଗାଇଡଲାଇନ ଅନୁସାରେ 50ରୁ 100 ସଦସ୍ୟଙ୍କ ଭିତରେ ହିଁ ତାଙ୍କର ଯୋଉ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କ ଭିତରେ ହିଁ ନାମ ସଂକୀର୍ତ୍ତନ, ଗୁପ୍ତ ଯଜ୍ଞ ଆଉ କଳସ ଶୋଭାଯାତ୍ରା ସବୁ ଅନୁଷ୍ଠିତ ହବ, ଆଉ ଶ୍ରଦ୍ଧାଞ୍ଜଳି ସଭା ବି ଅନୁଷ୍ଠିତ ହବ ମଧ୍ୟ।
ନିହାତି ଭାବରେ। ତେବେ କଣ ଜନ୍ମାଷ୍ଟମୀ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଣ ସବୁ କରାଯାଉଛି ସୁନୀଲ?
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତ ସେମିତି କିଛି ନାହିଁ, ଯେମିତି ପ୍ରତିବର୍ଷ ପାଳନ ହଉଥିଲା, ସକାଳୁ ସକାଳୁ ତାଙ୍କର ଯୋଉ କଳସ ଶୋଭାଯାତ୍ରା ହଉଥିଲା ଆଉ ନାମ ସଂକୀର୍ତ୍ତନ ଦିନ ତମାମ ଚାଲୁଛି, ଘୃତ ଯଜ୍ଞ ବି ହଉଛି, ଅନ୍ନ ଯଜ୍ଞ ବି ହବ। ଆଉ ତା ବାଦେ ଯୋଉ ବଳିଦାନ ଦିବସ ପାଳନ କରିକି ସେମାନେ ଶ୍ରଦ୍ଧାଞ୍ଜଳି ସଭା କରିବେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର, ଯାହା ସେମାନେ ସୂଚନା ଦଉଥିଲେ ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁନୀଲ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଜଲେଶପଟା ଆଶ୍ରମ ଚଳଚଞ୍ଚଳ ହୋଇଉଠିଛି। କେବଳ ଯେ ଜନ୍ମାଷ୍ଟମୀ ପାଇଁ ତା ନୁହେଁ, ଜନ୍ମାଷ୍ଟମୀ ଗୋଟିଏ ପଟେ ପାଳନ କରାଯାଉଛି, ସେପଟେ ସ୍ୱାମୀଜୀଙ୍କର ଶ୍ରାଦ୍ଧ ବାର୍ଷିକୀ ମଧ୍ୟ ପାଳନ କରାଯାଉଛି। କାରଣ 2008 ମସିହାରେ ଜଲେଶପଟା ଆଶ୍ରମରେ ହିଁ ଜନ୍ମାଷ୍ଟମୀ ଉତ୍ସବ ଯେତେବେଳେ ଧୁମଧାମରେ ପାଳନ କରାଯାଉଥିଲା, ସେତେବେଳେ ସ୍ୱାମୀଜୀଙ୍କ ସମେତ 5 ଜଣଙ୍କୁ ହତ୍ୟା କରାଯାଇଥିଲା। ତାପରଠାରୁ ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ନଜରରେ ରଖାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। କିନ୍ତୁ 2 ବର୍ଷ ହେଲା ଯେହେତୁ କରୋନା ମହାମାରୀର ପ୍ରକୋପ ରହୁଛି, ତାକୁ ଆଖି ଆଗରେ ରଖି କୋଭିଡ ଗାଇଡଲାଇନ ଅନୁସାରେ ମଧ୍ୟ ଜନ୍ମାଷ୍ଟମୀକୁ ପାଳନ କରାଯାଉଛି ଜଲେଶପଟା ଆଶ୍ରମରେ।